ନାଁ କ'ଣ ଯେ?
ସଂଗ୍ରାମ କୁମାର ପାଣିଗ୍ରାହୀ।
କେଉଁ କ୍ଲାସ୍ରେ ପଢ଼ୁଛ?
8 କ୍ଲାସ୍।
ଏଇଟା କେମିତି ତିଆରି କଲ?
ଏଇଟା ଗୋଟେ ନଳାଟାକୁ
ପ୍ଲାଷ୍ଟିକ୍ ନଳାଟା, ପ୍ଲାଷ୍ଟିକ୍ ନଳା ନାଇଁ କି? ହଁ।
ସେଟାକୁ ଅପଟେ ଆଡ଼େ ଛଅଟା ଆଉ ଅପଟେ ଆଡ଼େ ଗୋଟେ କରିକିନା ଗୋଟେ ଆଡ଼େ ଖୁଣ୍ଟିବା ଆଉ ଅପଟେ ଆଡ଼େ ତାକୁ ବନ୍ଦ କରିକି ସ୍ୱର ଦେବା।
କାଇଁ ବୁଲେଇକି ଦେଖିଲେ କେମିତି କ'ଣ ହେଇଛି ପୁରା ଦେଖିଲ। ଏଇଟା ବି ଗୋଟେ, ଏପଟେ ଛଅଟା।
ଛଅଟା ଦରକାର।
ହଁ, ବୁଲେଇକି ଟିକେ ଦେଖିଲ କେମିତି ଭିତରେ କ'ଣ ଅଛି ଦେଖ।
ଆଉ ଏପଟେ ଆଡ଼େ ଜାମ୍ କରିବାକୁ ପଡ଼େ।
ବନ୍ଦ କରିଦେବାକୁ ପଡ଼େ।
କେମିତି ହେଲେ
କ'ଣ ରଖିଛ? କ'ଣ ଏମିତି ଲଗେଇଲ ଜାମ୍ରେ?
ଭିତରେ ଜରି ଏପରି।
ଜରି ଯାକ ଦେଇକି ବନ୍ଦ କରିଦେଇଛ ନାଇଁ କି?
ଆଉ ଗୋଟେ ଆଡ଼େ ଖୋଲା ରଖିବାକୁ ପଡ଼େ।
ଆଉ ଗୋଟେ ପଟେ ଖୋଲା ରଖିବାକୁ ପଡ଼େ। ଏଇଟା କିଏ ତମକୁ କିଏ ସାହାଯ୍ୟ କଲେ?
ବାବା ବନେଇଛନ୍ତି, ମୁଁ ହେଲ୍ପ କରିଛି।
ବାବା ତିଆରି କଲାବେଳକୁ ତମେ ତାଙ୍କୁ ବାବାଙ୍କୁ ସାହାଯ୍ୟ କଲ।
ହଁ।
ଆଚ୍ଛା, ବହୁତ ବଢ଼ିଆ ହେଇଛି। ବାବାଙ୍କୁ ବି ଧନ୍ୟବାଦ, ତମକୁ ବି ଧନ୍ୟବାଦ। ଆଉ ଟିକେ ବଜେଇକିରି ଦେଖେଇଦେଲ, ବହୁତ ଖୁସି ଲାଗିଲା। ତୁମ କାମରେ ବାବା ସାହାଯ୍ୟ କରୁଛନ୍ତି। ଆଉ ଥରେ ବଜେଇଦେଲ, ବଜେଇଦେଲ। ଓକେ, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ତୁମକୁ ଆଉ ତୁମ ବାବାଙ୍କୁ, ତୁମ ପରିବାରକୁ। ବହୁତ ଖୁସି ଲାଗିଲା। ଆଉ ତୁମର ଯେଉଁ ଧ୍ୱନି ପାଠ ଆମର ଯେଉଁ ପଢ଼ଉଥିଲେ, ତାର ଅବସରରେ ତୁମେ ଏଇଟା ନେଇକି ଆସିଥିଲ। ଆଉ ଧ୍ୱନି ବାୟୁସ୍ତମ୍ଭ ଦ୍ୱାରା ତାର ଶବ୍ଦର ଭିନ୍ନ ଭିନ୍ନ ବାହାରୁଛି ନାଇଁ କି? ବାୟୁସ୍ତମ୍ଭ ଦ୍ୱାରା ଆର ମୂଳ କାରଣ ହେଲା ବାୟୁସ୍ତମ୍ଭ। ଏଇଟା ହେଉଛି ବଇଁଶୀ ନାଇଁ କି? ବହୁତ ବହୁତ ଧନ୍ୟବାଦ।